ଏଇଟା ମନରେ କରିବ। ଆରେ, ଆସିବାର କାରଣଟା ହଉଛି ମୁଁ ଗୋଟେ ରାତିରେ ଗୋଟେ ସ୍ୱପ୍ନ।
ସେଇ ଡାଇଲଗଟା ସବୁ ସମ୍ପୂର୍ଣ୍ଣ ସାରି।
ନାଇଁ, ହଁ, ବୋଧେ।
ବାବା, ଆପଣ ଏତେ ଶୀଘ୍ର ଚାଲି ଆସିଲେ ଯେ?
ହଁ, ଆସିବାର କାରଣଟା ହେଉଛି କାଲି ରାତିରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି। ଆରେ, ତତେ ଦେଇ ଯାଇଥିବା ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି ବୋଲି। ସେଥିପାଇଁ ମନଟା ଜମା ବୁଝିଲାନି, ବାଧ୍ୟ ହୋଇ ଘରକୁ ଫେରି ଆସିଲି। ଆଚ୍ଛା ଜୀବନ, ଆରେ ସେ ରୂପମୂର୍ତ୍ତି, ହୀରାମୂର୍ତ୍ତି ଅଛି ତ? ଆରେ, ତମେ ଦୁଇ ଜଣ ଚୁପଚାପ ଠିଆ ହୋଇଛ। ଆରେ, ମୁଁ ପଚାରୁଛି ପରା, ସେ ହୀରାମୂର୍ତ୍ତି ଅଛି ତ?
ବାପା, ବାପା, ପ୍ରଭା, ଏଇଠୁ ଦିଅ ବାପା।
ବାପା।
ଆପଣ ସେଦିନ ସ୍ୱପ୍ନ ଦେଖିଥିଲେ?
ଆପଣ ସିନା ସ୍ୱପ୍ନ ଦେଖିଥିଲେ।
ହେଲେ ସତକୁ ସତ।
ହେଲେ ସତକୁ ସତ, ସତକୁ ସତ ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି।
ଏ ଜୀବନ, ଆରେ ତୁ ଏମିତି କଣ କହିଯାଉଛୁ?
ଚାଲ ଚାଲ, କିଛି
ଏ ଜୀବନ, ତୁ ଏମିତି ସବୁ କଣ କହିଯାଉଛୁ?
ବାପା।
ବାବା।
ଆରେ କିରେ, ଠିଆ ହେଇଛି କଣ?
ଆରେ, ତୁ ଠିଆ ହେଇଛୁ କଣ? ଶୀଘ୍ର ଯାଇ ପୋଲିସରେ ଖବର ଦେ। ଆରେ, ପୋଲିସରେ ଖବର ଦେ।
ମୁଁ ପୋଲିସରେ ଖବର ଦେଇଛି ବାବା, ହେଲେ ପୋଲିସ କହୁଛନ୍ତି ଆମ ଘର ଲୋକ କିଏ ୟାକୁ ଚୋରି କରିଛି।
ଆରେ, ଆମ ଘର ଲୋକ? ଆରେ, ଆମ ଘର ଲୋକ ପୁଣି ଚୋରି କରିବ କିଏ?
କାହିଁକି ରାଣୀ?
କାହିଁ ସେ ରାଣୀ?
ରାଣୀ।
ରାଣୀ? ଏ ରାଣୀ, ନା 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 ନା।
ରାଣୀ।
ରାଣୀ।
ଲହରୀ ରାଣୀ।
ରାଣୀ।
ଏ ରାଣୀ।
ଏ ରାଣୀ, ନା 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 ନା। ଏତେ ଦାମ ହୀରା ମୂର୍ତ୍ତି ନେଇ ଆରେ ସେ କେଉଁଠି ବିକ୍ରି କରିବ?
ଏ ରାଣୀ, ନା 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 ନା। ରାଣୀ, ଏ ରାଣୀ, ନା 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 ନା। ଏଠି ଏଇ ତିନିଟା ତେଲ ରଖିଛି। ରାଣୀ ଗୀତ, ରାଣୀ ଭାବିଲ। ଏ ଆଉ ଥରେ କହିବ, ଏ ରାଣୀ, ରାଣୀ, ନାଇଁ ନାଇଁ ନାଇଁ।
କାହିଁ ରାଣୀ?
ରାଣୀ। ଏ ରାଣୀ, ନା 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 ନା।
ଏଟା ତ ଆମର ହୀରା ମୂର୍ତ୍ତି।
ଏ ଏତେ ଦାମ ହୀରା ମୂର୍ତ୍ତି ଆରେ ଚୋରି କରି ସେ କେଉଁଠି ବିକ୍ରି କରିବ?
ଏଟା ତ ଆମର ହୀରା ମୂର୍ତ୍ତି।
ଏତେ ଦାମ ହୀରା ମୂର୍ତ୍ତି ନେଇ ସେ କେଉଁଠି ବିକ୍ରି କରିବ?
ଆଚ୍ଛା, ବଜାରରେ ମୁଁ ନ ଖାଉଛୁ। ଆଚ୍ଛା ଆଚ୍ଛା। ରାଣୀ।
ନতুନ ଆଗରେ ଉଠ ଉଠ।
ରାଣୀ, ଏ ରାଣୀ, ନାଇଁ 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 ନାଇଁ। ରାଣୀ, ଏଟା ତ ମୂର୍ତ୍ତି ଚୋରି କରିବ ବୋଲେ ଏବେ ଜୋର ଟିକେ ନେଇ ନା। ରାଣୀ।
ରାଣୀ, ଏ ନା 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 ନା।
ଆଉ
ରାଣୀ, ନା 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 ନା। ଆରେ, ଏତେ ଟଙ୍କାର ହୀରା ମୂର୍ତ୍ତି ନେଇ ସେ କେଉଁଠି ବିକ୍ରି କରିବ?
ମିଠୁନୁ।
ଆପଣ ତାକୁ ସିନା ସିଧା ସାଧାରଣ ଝିଅ ବୋଲି ଭାବୁଛନ୍ତି।
ଭାବୁଛି ସେ ଗ୍ୟାଙ୍ଗର ଲୋକ।
ମୁଁ ଭାବୁଛି ସେ କୋଉ ଗ୍ୟାଙ୍ଗର ଲୋକ ବୋଲି।
କରିବା ପାଇଁ ସେ ଘରେ ଚାକରାଣୀ ହୋଇ ରହିଛି।
ସିଏ ଆମ ଘରେ ଚୋରି କରିବା ପାଇଁ ଚାକରାଣୀ ହେଇ ରହିଛି।
ଠିକ ଅଛି, ତା ଆଖିରେ ଜୀବନ ଅଛି ଆଉ। ଆରେ ଡାକ ତାକୁ।
ଆରେ ଡାକ ତାକୁ, ଡାକ ତାକୁ, ମୁଁ ତାକୁ ପଚାରିବି।
ରାଣୀ।
ଆରେ ଡାକ।
ଡାକ ରାଣୀ।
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 ବାପା।
ବାପା, ଆପଣ ମତେ ଡାକିଲେ? ବାପା, ଆପଣ ମତେ ଡାକିଲେ?
ରାଣୀ।
ବାପା, ଆପଣ କେତେବେଳେ ଫେରିଲେ?
ବାପା, ଆପଣ କେତେବେଳେ ଫେରିଲେ?
ସେଇଠି ଠିଆ ହୁଅ।
ଯାହା ପଚାରିବେ ତାହା ପ୍ରଶ୍ନ ଉତ୍ତର ଦେଇ।
ଯାହା ପଚାରିବେ ତା ପ୍ରଶ୍ନର ଉତ୍ତର ଦିଅ।
ଏ କଥା ମୋତେ କାହିଁକି ପଚାରୁଛନ୍ତି?
ଗୋଟେ ମାଧ୍ୟମ ସେଇ ରୁମରେ ରହିଛି ହେଲା।
ବାବା, ଏ କଥା କାହିଁକି ମୋତେ ପଚାରୁଛନ୍ତି?
ବାବା, ଏ କଥା ମତେ କାହିଁକି ପଚାରୁଛନ୍ତି?
ଦେଖିଥିଲେ କହିନଥାନ୍ତି?
ମୁଁ କଣ ଦେଖିଥିଲି କହିନଥାନ୍ତି?
ତୁ କଣ କହିବୁ?
ତୁ କଣ କହିବୁ?
ଯେ ଚୋର ସେ କି କଣ କହିବ?
ଯିଏ ଚୋର ସେ କଣ କହିବେ?
ମାନେ ଏମିତି ହେଲା।
ମାନେ
ମାନେ ତୋ ଉପରେ ଆମର ସନ୍ଦେହ ହେଉଛି, ହୀରାମୂର୍ତ୍ତି ତୁ ହିଁ ଚୋରି କରିଛୁ।
ସେ ହୀରା ସେ ଜାରକୁ ଆସିଛି, ହୀରା ଚୋରି ଜାର ଭିତରେ ଯାଇଛି। ବାବୁ କହିକିରି ପଇସାରି ଯାଇଛି, ଆର ଅଛି। ଆଉ ପଇସାରି ସେଟା ଆର ଅଛି। ରାଣୀ ଯାଇଛି ହେଲା, ସେ ଜାରକୁ ଯାଇଛି।
ତୋ ଉପରେ ଆମର ସନ୍ଦେହ ହେଉଛି।
ସେ କଟି।
ହଁ।
ମାନେ ତୋ ଉପରେ ଆମର ସନ୍ଦେହ ହେଉଛି ଆଉ ହୀରାମୂର୍ତ୍ତି ତୁ ହିଁ ଚୋରି କରିଛୁ।
ବାବୁ।
ବାବୁ।
ପଇସାରି କହ, ଯେମିତି ଆକାଶ ଖସି ପଡ଼ିଲା କିଛି ତୁ ପକ୍କା ଶୈତାନ ଅଛୁ।
ଯେମିତି ଆକାଶରୁ ଖସି ପଡ଼ିଲା, ତୁ ପକ୍କା ଶୈତାନ ଅଛୁ।
ଏବେ ଭଲରେ ମାନି ଯା।
ଭଲରେ ଭଲରେ ମାନିଯା।
ନହେଲେ ମାରିବାକୁ ଗାଲ ଫଟେଇ ଦେବି।
ନହେଲେ ମାରି ମାରି ଗାଲ ଫଟାଇ ଦେବି।
ବେସାର ହୋଇ ବୁଲୁଥିଲି।
ବେସାରା ହେଇ ବୁଲୁଥିଲି।
ମା, ଆପଣ ଯେତେବେଳେ ସାହାରା ଦେଇଛନ୍ତି,
ମା, ଆପଣ ଯେତେବେଳେ ମତେ ସାହାରା ହେଇଛନ୍ତି,
ଆପଣ ମତେ ସନ୍ଦେହ କରିପାରନ୍ତି।
ଆପଣ ମତେ ସନ୍ଦେହ କରିପାରନ୍ତି।
ମୁଁ ସତ କହୁଛି।
ହେଲେ ମୁଁ ସତ କହୁଛି।
ସେ ହୀରା ମୁଁ ଚୋରି କରିନି।
ସେ ହୀରା ମୋତି ମୁଁ ଚୋରି କରିନି।
ଆପଣମାନଙ୍କ ଭିତରୁ କିଏ?
ବରଂ ଆପଣମାନଙ୍କ ଭିତରୁ କିଏ?
କଣ ହେଲା?
କଣ ହେଲା?
ଆମ ଘର ଲୋକ ଚୋରି କରିଛନ୍ତି।
ଆମ ଘର ଲୋକ ଚୋରି କରିଛନ୍ତି।
ମାନେ ଆମ ଚୋରି କରି କେତେ କେତେ ଚୋର ବୋଲି କହୁ।
ତତେ ଚୋର ବୋଲି।
ତତେ ଚୋର ବୋଲି।
ଆମେ ଚୋରି କରି ତତେ ଚୋରଣୀ ବୋଲି କହୁଛୁ।
ତୋର ଏତେ ବଡ ସାହସ?
ତୋର ଏତେ ବଡ ସାହସ?
କେମିତି ହେଲା କହ।
କେମିତି ହେଲା କହ।
ଆମମାନଙ୍କୁ ଚୋରି ବୋଲି କହିବୁ?
ଆମମାନଙ୍କୁ ଚୋର ବୋଲି କହିବୁ?
ମାଡ଼ ମାରିଛି।
ଗୋଟେ ଗୋଟେ ମାର, ଗୋଟେ। ବାଡ଼ା ବୁଲା। ତମର ଯୋଉଟା ଜୋନ୍ ଦିଆ ହେଇଛି, ଗୁଡ଼ା ମାରିକି କରେ।
ହେଲା ତ ଠିକ ଅଛି।
ଏଇଟା ଡାଇସରେ ପଡୁ। ଦୀପାଇ।
କୁମାର ହେଲେ ପ୍ରବେଶ ମାଡ଼ରେ।
ବାଡ଼ା ବାଡ଼ା, ଟୁଟୁ କରି ବାଡ଼ା।
କଣ ଧଳା କଣ ହେଲା?
ରହ।
ନାଇଁ, ରହ, ରହ, ରହ।
ବାଡ଼ା ବାଡ଼ା ବାଡ଼ା।
ଭାଉଜ,
ଏସବୁ କଣ ହଉଛି?
ଏସବୁ କଣ ହଉଛି?
ରହ, ତୁ ରହ।
ବାପା, ଆପଣଙ୍କ
ବାବା, ଆପଣ ଆଖି ସାମ୍ନାରେ ଭାଉଜ ରାଣୀକୁ ଏପରି ମାଡ଼ ମାରି ଚାଲିଛନ୍ତି, ଅଥଚ ଆପଣ ଚୁପଚାପ ଠିଆ ହୋଇ ରହିଛନ୍ତି।
ଏ କୁମାର।
ଏ କୁମାର।
ତୋର ହୀରା ମୂର୍ତ୍ତିଟା ଚୋରି ହଉଛି।
ଆରେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି।
ଏଇ ଆଠି ତମରେ।
ଏ କୁମାର, ଆରେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି ଯେ ମୋ ମୁଣ୍ଡ କିଛି କାମ କରୁନି।
ସେଥିପାଇଁ ରାଣୀକୁ ମାଡ଼ ମାରିବା କଣ ଦରକାର?
କାହିଁକି ନା ସେ ହୀରା ମୂର୍ତ୍ତି ଚୋରି।
କାହିଁକି ନା ସେ ହୀରା ମୂର୍ତ୍ତି ଚୋରି କରିଛି।
ନାଇଁ ବାବୁ, ନାଇଁ, ମୁଁ ଚୋରି କରିନି।
ଓହୋ, ତମେ ଟିକେ ଚୁପ୍ ରହ।
ନାଇଁ ବାବୁ, ନାଇଁ, ମୁଁ ଚୋରି
ଏଇଟା ଉଠେଇ କହ। ଏ ମୋ ପାଖରେ।
କାହିଁକି ନା ସେ ହୀରା ମୂର୍ତ୍ତି ରାଣୀ ଚୋରି କରିଛି।
କାହିଁକି ନା ସେ ହୀରା ମୂର୍ତ୍ତି ସିଏ ହିଁ ଚୋରି କରିଛି।
ନାଇଁ ବାବୁ।
ନାଇଁ ବାବୁ।
ନାଇଁ, ସେ ରାଣୀ ରାଣୀ ଭାଇ
ନାଇଁ ବାବୁ, ନାଇଁ।
ନାଇଁ ବାବୁ, ନାଇଁ।
ମୁଁ ଚୋରି କରିନି।
ମୁଁ ଚୋରି କରିନି।
ଓହୋ, ତମେ ଟିକେ ଚୁପ୍ ରହ।
ଭାଇ।
ଭାଇ, ରାଣୀ ଯେ ସେ ହୀରା ମୂର୍ତ୍ତିଟା ଚୋରି କରିଛି ତା ଦେଖିଛି କି?
କେହି ନ ଦେଖିଲେ ବି ଆମେ ଅନୁମାନ।
କିଏ ନ ଦେଖିଲେ ବି ଆମର ଅନୁମାନ, ସିଏ ହିଁ ନେଇଛି।
ମୋ ବେଡରୁମରେ।
ମୋ ବେଡରୁମରେ ତା ଛଡା କିଏ ବି ବସନ୍ତି।
ଆମ ଅନୁମାନ ଏଇ ଚୋରି କରିଛି।
ତାର ଆମର ଅନୁମାନ, ଇଏ ହିଁ ଚୋରି କରିଛି।
ଓହୋ, ଅନୁମାନ।
ତମେ
ଅନୁମାନ କରି ତାହେଲେ ତମେ ରାଣୀକି ମାଡ଼ ମାରି ଚାଲିଛ।
ଆମେ
ଆରେ ତମେ ଏପରି ଅମଣିଷ ହୋଇପାରିବ କେମିତି? ଆର୍ ଯେ ପେଟକୁ ଗୋଟେ ଦାନା, ଦେହ ଖଣ୍ଡେ କପଡ଼ା ଯୋଗାଡ଼ କରିବା ପାଇଁ ତମେ ଗୋଟେ ପାଇଟା ଲୁଗା ସଫା କରୁଛି, ଆରେ ସେ ପୁଣି ହୀରା ମୂର୍ତ୍ତିଟା ଚୋରି କରିଛି। ଆରେ ତମେ ମାନେ କହିପାରିବେ କେମିତି?
ଖଣ୍ଡ ଖଣ୍ଡ କରିକି ବସି ଦେଇଛି ଆଉ।
ଆରେ ମୁଁ କହୁଛି।
ଖଣ୍ଡ ଖଣ୍ଡ କରି, ଖଣ୍ଡ ଖଣ୍ଡ କରି।
ଓହୋ ଓହୋ, ଅନୁମାନ କରି ତମେ ଯାହା
ଓହୋ।
ଓହୋ, ଅନୁମାନ କରି ଯାହା କହିପାରୁଛ।
ଅନୁମାନ କରି ତମେ ତାହେଲେ ରାଣୀକି ମାଡ଼ ମାରି ଚାଲିଛ।
ଆରେ ଏମିତି ଅମଣିଷ ତମେ।
ଆରେ ଏମିତି ଅମଣିଷ ତମେ ମାନେ ହୋଇପାରିବେ କେମିତି?
ଆରେ ଏମିତି ଅମଣିଷ ତମେ କେମିତି ହେଇପାରିଲ?
ଆରେ ଏମିତି ଅମଣିଷ ତମେ ହୋଇପାରିବେ କେମିତି?
ପେଟକୁ ଖଣ୍ଡେ ଦାନା, ଖଣ୍ଡେ କପଡ଼ା,
ଆରେ ଯେ ପେଟକୁ ଖଣ୍ଡେ ଦାନା, ଆଉ ଦେହକୁ ଖଣ୍ଡେ କପଡ଼ା ଯୋଗାଡ଼ କରିବା ପାଇଁ ତମମାନଙ୍କର ପାଇଟା ଲୁଗା ସଫା କରୁଛି,
ତମମାନଙ୍କର ମୁଣ୍ଡ ଗୁଞ୍ଜିବାର ଆଶ୍ରା ନାହିଁ।
ଆରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରା ନାହିଁ।
ସେ ହୀରା
ଆରେ ସେ ପୁଣି ହୀରା ମୂର୍ତ୍ତିଟା ଚୋରି କରିବ?
ସେ କଥା ତମେ ମାନେ
ଆରେ ସେ କଥା ତମେ ମାନେ କହିପାରୁଛ କେମିତି?
ମୁଁ କହୁଛି ଶୁଣ।
ଆରେ ମୁଁ କହୁଛି ଶୁଣ।
ରାଣୀ ସେ ହୀରା ମୂର୍ତ୍ତି ଚୋରି କରିନି।
ଆଉ ରାଣୀ ସେ ହୀରା ମୂର୍ତ୍ତିଟା ଚୋରି କରିନି।
ସେ ମୂର୍ତ୍ତି ମୁଁ ଚୋରି
ଏଇ ହୀରା ମୂର୍ତ୍ତିଟା ମୁଁ ଚୋରି କରିଛି।
ଚାଲ ଚାଲ, ରୋଲିଂ, ଚାଲ ଚାଲ। ଯାହା କହୁଛନ୍ତି କହିଦେଇ ଯାଇ।
ଜୀବନ ହେଲେ ଥ୍ରୀ।
ଜୀବନ ହେଲେ ଟ୍ରି।
ପଇସା R2 ହେଲା। କୁମାର DF ଯାଇଛି।
ହେଲା।
ରୋଲିଂ ମାନେ ସେ ହୀରା ମୂର୍ତ୍ତି।
ରାଣୀ ଆନନ୍ଦର ଦେଖ, କୁହ ଆଉଥରେ।
ରୋଲିଂ ଭିତରେ ଯାଇଛି ପଇସା ଯାଇଛି L3 ହେଲା। ଆଉ R2 L3ରୁ R3 ଯାଇଛି।
ଭାଇ ମତେ ପଚାରିବା ଦରକାର ନାହିଁ।
ତା ପୂର୍ବରୁ ମୁଁ ନିଜେ
ତା ପୂର୍ବରୁ ମୁଁ ନିଜେ କହୁଛି, ଶୁଣିନିଅ।
ଏଇଠିକୁ ଆସ, ଏଇଠିକୁ ଆସ। ରାଣୀକୁ ମୁଁ ଭଲ ପାଏ।
ରାଣୀକୁ ମୁଁ ଭଲ ପାଏ।
ମୁଁ ପ୍ରେମ କରେ।
ରାଣୀକୁ ମୁଁ ପ୍ରେମ କରେ।
ଏଇଠି ଗୋଟେ ସାମ୍ନା ପାଇଁ ରୁଦ୍ର କଟିଛି, ଇଏ ପାଇଛି ରୁଦ୍ର। ମୁଁ ଭଲ ପାଏ, ମୁଁ ପ୍ରେମ କରେ।
ପ୍ରେମ କରେ।
ବାସ୍, ଇଏ ପାଇଲା ପଇସା।
ଏଇଟା କହିଲା।
ହଁ।
ଦିଅ ବାସ।
ଡାଇଲଗଟା କହିକି।
ଭାଇ ମତେ ଭାଇକୁ ପଚାରିବା କିଛି ଦରକାର ନାହିଁ। ତା ପୂର୍ବରୁ ମୁଁ ନିଜେ କହୁଛି, ଶୁଣିନିଅ।
ଶୁଣିଯାଉ,
ମୁଁ
ତା ପୂର୍ବରୁ ମୁଁ ନିଜେ କହୁଛି, ଶୁଣିନିଅ।
ନା, ଏଇଠି
ଏଇଠି କାଟ, ଏଇଠି କାଟ।
ତା ପୂର୍ବରୁ ମୁଁ ନିଜେ କହୁଛି, ଶୁଣିନିଅ। ରାଣୀକୁ ମୁଁ ପ୍ରେମ କରେ।
ଦିଏ।
ରାଣୀକୁ ମୁଁ ପ୍ରେମ କରେ।
ରାଇଟ୍।
ରାଣୀ ମୁଁ ପ୍ରେମ କରେ।
ରାଣୀକୁ ମୁଁ ପ୍ରେମ କରେ।
ରାଣୀକୁ ମୁଁ ଭଲ ପାଏ, ରାଣୀକୁ ପ୍ରେମ କରେ।
ରାଣୀକୁ ମୁଁ ଭଲ ପାଏ, ରାଣୀକୁ ମୁଁ ପ୍ରେମ କରେ।
ପଇସାରେ ଆର ଆରକୁ ପଳେଇଛି।
ଇଏ ରୁଦ୍ର ଆସିଲା।
ଆଉ ଜୀବନ ପଳେଇଛି ଆର ଥ୍ରୀ, କୁମାର ଯାଇଛି, ଏଠି ଅଛି। ଇଏ ପଇସା
ଏଇଟା କାଟି, ଏଇଟା ଭୁଲ କରିଦେଲେ, ଭୁଲ ହଉଛି ନା।